ଧୋନୀଙ୍କଠାରୁ ଟ୍ରେନିଂ ନେବେ ପନ୍ତ। ଶ୍ରୀଲଙ୍କା ଗସ୍ତ ପୂର୍ବରୁ ମିଳିଲା ଗୁରୁମନ୍ତ୍ର। ପୁଣି ଦେଖିବାକୁ ମିଳିବ କି ପନ୍ତଙ୍କ ପାଓ୍ୱାର? ଭାରତୀୟ କ୍ରିକେଟର ବିସ୍ଫୋରକ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କ ପାଇଁ ଗତ କିଛି ସମୟ ଆଶାନୁରୂପ ରହିନାହିଁ। ଦିନେ ପଡ଼ିଆର ଚାରିଆଡ଼େ ଚୌକା ଛକା ବର୍ଷା କରୁଥିବା ପନ୍ତ ଏବେ ନିଜ ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। ଆଇପିଏଲ୍ 2026ରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା, ଯେଉଁଥିପାଇଁ ଲକ୍ଷ୍ନୌ ଦଳ ତାଙ୍କୁ ଟ୍ରେଡ୍ କରି ପୁଣି ପୁରୁଣା ଦଳ ଦିଲ୍ଲୀ କ୍ୟାପିଟାଲ୍ସକୁ ହସ୍ତାନ୍ତର କରିଦେଇଛି। କେବଳ ସେତିକି ନୁହେଁ, ହ୍ୱାଇଟ୍ ବଲ୍ କ୍ରିକେଟ ଅର୍ଥାତ୍ ଦିନିକିଆ ଓ ଟି20ରେ ମଧ୍ୟ ସେ ଦୀର୍ଘ ଦିନ ହେବ ସୁଯୋଗ ପାଇନାହାନ୍ତି। ଏବେ ସେ କେବଳ ଟେଷ୍ଟ ଫର୍ମାଟ୍ରେ ହିଁ ଦଳର ସୀମିତ ଅଂଶ ହୋଇ ରହିଛନ୍ତି। ତେବେ ଏହି ଖରାପ ସମୟରୁ ମୁକୁଳିବା ପାଇଁ ଏବଂ ଆଗାମୀ ଶ୍ରୀଲଙ୍କା ଟେଷ୍ଟ ସିରିଜରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ପନ୍ତ ଅଣ୍ଟା ଭିଡ଼ିଛନ୍ତି। ନିଜର ପୁରୁଣା ଲୟ ଫେରି ପାଇବା ପାଇଁ ସେ କୌଣସି ବୃତ୍ତିଗତ କୋଚ୍ ନୁହେଁ, ବରଂ ନିଜର ଆଦର୍ଶ ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଶରଣାପନ୍ନ ହୋଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଅନୁଯାୟୀ ପନ୍ତ ଏବେ ରାଞ୍ଚିରେ ଧୋନିଙ୍କ ଫାର୍ମ ହାଉସରେ ଅଛନ୍ତି। ସେଠାରେ ସେ ଧୋନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋରଦାର ଅଭ୍ୟାସ କରୁଛନ୍ତି। ଧୋନି ଓ ପନ୍ତଙ୍କ ସହ ପୂର୍ବତନ ଭାରତୀୟ ସ୍ପିନର ଶାହବାଜ ନଦୀମଙ୍କୁ ମଧ୍ୟ ତାଲିମ ଶିବିରରେ ଦେଖିବାକୁ ମିଳିଛି। ଏସୀୟ ପରିସ୍ଥିତିରେ, ବିଶେଷ କରି ଶ୍ରୀଲଙ୍କା ଭଳି ସ୍ପିନ୍ ଅନୁକୂଳ ପିଚ୍ରେ କିଭଳି ବ୍ୟାଟିଂ ଓ ୱିକେଟ୍ କିପିଂ କରାଯାଏ, ସେଥିରେ ଧୋନୀଙ୍କଠାରୁ ବଡ଼ ମାଷ୍ଟର ଆଉ କେହି ନାହାନ୍ତି। ତେଣୁ ଧୋନିଙ୍କ ପରାମର୍ଶ ପନ୍ତଙ୍କୁ ସ୍ପିନରଙ୍କ ବିପକ୍ଷରେ ରଣନୀତି ପ୍ରସ୍ତୁତ କରିବାରେ ବହୁତ ସାହାଯ୍ୟ କରିବ। ଆଗାମୀ ଅଗଷ୍ଟ 15ରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲ ଦୃଷ୍ଟିରୁ ଭାରତ ପାଇଁ ଏହି ସିରିଜ୍ ଜିତିବା ଅତ୍ୟନ୍ତ ଜରୁରୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ରେ ପନ୍ତ ବିଫଳ ହୋଇଥିଲେ। ତେଣୁ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳୁଥିବା ଏହି ଯୁବ ଭାରତୀୟ ଦଳରେ ପନ୍ତଙ୍କ ଫର୍ମକୁ ଫେରିବା ଦଳ ପାଇଁ ଶୁଭଙ୍କର ହେବ। କେବଳ ଧୋନି ନୁହନ୍ତି, କିଛିଦିନ ପୂର୍ବରୁ ପନ୍ତ ନିଜର ହ୍ୱାଇଟ୍ ବଲ୍ କ୍ରିକେଟକୁ ସୁଧାରିବା ପାଇଁ ଯୁବରାଜ ସିଂଙ୍କ ସହ ମଧ୍ୟ ସମୟ ବିତାଇଥିଲେ। ଧୋନି ସବୁବେଳେ ପନ୍ତଙ୍କ ପାଇଁ ଜଣେ ମେଣ୍ଟର ବା ମାର୍ଗଦର୍ଶକ ଭାବେ କାର୍ଯ୍ୟ କରିଛନ୍ତି। ରାଞ୍ଚିର ଏହି କଠିନ ପରିଶ୍ରମ ପନ୍ତଙ୍କୁ ପୁଣି ଥରେ ସେହି ପୁରୁଣା ମ୍ୟାଚ୍ ୱିନର ରୂପରେ ପଡ଼ିଆକୁ ଫେରାଇ ଆଣିବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗୁରୁଙ୍କ ମନ୍ତ୍ର ଶିଷ୍ୟଙ୍କୁ ଶ୍ରୀଲଙ୍କା ମାଟିରେ କେତେ ସଫଳତା ଦେଉଛି। Bureau report, Kanak digital.